ପାରା ପାଇଁ ମହାନାଟ। ପାରା ଚୋରାଇ ହାତ ଗୋଡ଼ ବନ୍ଧା ଅବସ୍ଥାରେ ନିର୍ଧୁମ ମାଡ଼ ଖାଇଲେ, ଗିରଫ ହେଲେ ଆଉ ଜେଲ୍ ଗଲେ। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଗଙ୍ଗାରାମପୁର ପଞ୍ଚାୟତରେ। ଗତକାଲି ବିଳମ୍ବିତ ରାତିରେ ଗାଁର ସତ୍ୟପ୍ରକାଶ ତରାଇଙ୍କ ଘରୁ ଧଳା ପାରା ଚୋରି କରିବାକୁ ଆସିଥିଲେ ତିନି ଜଣ ଦୁର୍ବୃତ୍ତ। ଚୋରି ପାଇଁ ଉଦ୍ୟମ କରୁଥିବା ବେଳେ ପାରାଙ୍କ ଶବ୍ଦ ଶୁଣି ଘର ଲୋକେ ଉଠି ପଡ଼ିଥିଲେ। ଏହି ସମୟରେ ଦୁଇ ଜଣ ଫେରାର ହୋଇଯାଇଥିଲେ, ଜଣେ ଧରା ପଡ଼ିଥିଲା।
ପାରା ଚୋରି କରିବାକୁ ଆସିଥିଲେ, କିଛି ଜିନିଷପତ୍ର ବି ନେଇଛନ୍ତି, ବାକ୍ସ ଆଟାଚ୍ ତଡ଼ା ହେଇଛି। ତିନି ଜଣ, ଦୁଇ ଜଣ ଫେରାର ହେଇଗଲେ, ଖସିଗଲେ। ଆଉ ଆମ ଦୁଇ ଭାଇ ସେ ବଡ଼ ବଡ଼ ଠେଙ୍ଗା ଆଣିକିନି ଆଉ ଦୁଇ ତିନି ଜଣ ସେ ସାଙ୍ଗ ପିଲା ତାଙ୍କର ସେ ଖବର ପାଇକିନି ସେ ଦୌଡ଼ିକିନି ଆସିକିନି ତାଙ୍କୁ ଏଠି ଗୋଡ଼େଇଲା ପରେ ସେ ପିଲାଟି ଏଇପଟରେ ଗଲା, ଆଉ ଦୁଇ ଜଣ ସେ ବାରିପଟରେ ପଳେଇଗଲେ। ସେପଟରେ ଗୋଟେ ସହକରେ ମୁଁ ରଖିଛି ପାରା। ଗୋଟେ ଦିନ ପାରା ପଳେଇଗଲେ, ସିଏ ବି ଖାଇବା ପିଇବା କରେ ନା। ତାପରେ ଆମେ ତାକୁ କହିଲୁ ରଖିଛି ରଖିଛି ଆଉ।
ଅଭିଯୁକ୍ତ ହେଲେ ଅରଡ଼ପଲ୍ଲୀ ଗାଁର ପଙ୍କଜ ସାହୁ। ରାତି ସାରା ତାଙ୍କୁ ବାନ୍ଧି ଉତ୍ତମ ମଧ୍ୟମ ଦେଇଥିଲେ ଗାଁ ଲୋକେ। ସକାଳୁ ସକାଳୁ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲା। ପଚରା ଉଚରା ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିଲା। ସୂଚନା ଅନୁସାରେ ସତ୍ୟ ତରାଇଙ୍କ ଜେଜେ ଘରେ ପାରା ରଖିଥିଲେ। ଏହାପରେ ଘରେ ପାରା ରହି ଆସୁଛନ୍ତି। ଏସବୁ ପାରାକୁ 15ରୁ 20 ହଜାର ଟଙ୍କାରେ ବିକ୍ରି କରାଯାଉଛି। ଏହି ଲୋଭରେ ପାରା ଚୋରି ଉଦ୍ୟମ ହୋଇଥିବା ଅନୁମାନ କରାଯାଉଛି।
ସେ ଚାରିଥର ଖଣ୍ଡ ଚୋରି କଲେ ଆମ ପାରା। ଏଥର ଥରେ ପାରା ବ୍ୟାଗରେ ପୁରେଇ ନେଇଛନ୍ତି, ତିନି ଜଣ ଆଇଥିଲେ, ଜଣେ ନେଇ ପଳେଇ ଯାଇଛି। ଆଉ ଥରେ ପୁଣି ପାରା ଗୋଟେ ଭାଇଠୁ ଯେତେବେଳେ ନେଇଯାଇଛନ୍ତି, ଆଉ ଥରେ ତାଙ୍କ ଲୋଭ ଲାଗିଛି, ଆଉ ଥରେ ପୁଣି ରିଟର୍ଣ୍ଣ ଆସିନି, ପୁଣି ନେବାକୁ ଚେଷ୍ଟା କରିଛନ୍ତି। ହେଲେ ପାରାର ଆବାଜ ହେଇଛି, ଆମେ ସବୁ ଚାରି ପାଞ୍ଚ ଭାଇ ଉଠି ପଡ଼ିଲୁ। ଉଠି ପଡ଼ି ଦୌଡ଼ିଆ ଗୋଡ଼େଇବା ସମୟରେ ସେ ତରୱାଲ ରଖିଥିଲେ, ଭୁଜାଲି ରଖିଥିଲେ, ତଳେ ହାଣିକିଣି ତିନିଥର କହିଲେ, ଯିଏ ଆସିବ ଆମେ ତାକୁ ହାଣିବୁ। ଆମେ ଟିକେ ଡରିଗଲୁ। ଲାଷ୍ଟରେ ହୋ ହାଲା ଯେମିତି ହେଲା, ସମସ୍ତେ ଯେମିତି ଆଇଲେ, ଆମେ ସେଠୁ ବାଡ଼ି ଧରି ଗୋଡ଼େଇବା ଭିତରେ ସବୁ ଦୁଇ ଜଣ ଖସି ପଳେଇଗଲେ। ଥାନାରୁ ଆସିକିନି ଆମ ପାଠାଗାରରେ ନେଇ ରଖିଥିଲେ।
ପାରାଚୋରି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କ୍ୟାମେରା ପର୍ସନ ଆନନ୍ଦ ସାମଲଙ୍କ ସହ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।